ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ଅଧୀନ ତୋଟାସାହି ଗ୍ରାମ। ଆଉ ଏହି ଆରାଧନା ସ୍ଥଳୀ ହେଉଛି ସାବିତ୍ରୀଆଡ଼ି। ଏହି ପୀଠକୁ ନେଇ କିମ୍ବଦନ୍ତୀ ରହିଛି। ଏହି ସ୍ଥାନରେ ମା ସାବିତ୍ରୀ ଅବସ୍ଥାନ କରିଥିଲେ ବୋଲି ଲୋକକଥା ରହିଛି। ତେଣୁ ଏହି ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଜିଲ୍ଲା ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଥାନ୍ତି। ରୀତିନୀତି ଅନୁଯାୟୀ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଶଙ୍ଖା, ସିନ୍ଦୁର, ଅଳତା ଓ ନୂଆ ଲୁଗା ସହ ଭୋଗ ନେଇ ମା ସାବିତ୍ରୀଙ୍କ ନିକଟରେ ଅର୍ପଣ କରିଥାନ୍ତି। ତେବେ ବର୍ଷ ସାରା ମାଙ୍କୁ ଏଠାରେ ପୂଜା କରାଯାଉଥିବା ବେଳେ ସାବିତ୍ରୀ ବ୍ରତ ଅବସରରେ ବିଳମ୍ବିତ ରାତ୍ରିରୁ ପୂଜା ଆୟୋଜନ କରାଯାଇଥାଏ।
କ'ଣ କହିବେ, 2 ବର୍ଷର କୋଭିଡ କଟକଣା ପରେ ଆଜି ମାଆଙ୍କ ପୀଠ ଚଳଚଞ୍ଚଳ, କ'ଣ କହିବେ ଏ ବିଷୟରେ?
ଆମର ପ୍ରତିବର୍ଷ ମାଆଙ୍କ ପୀଠରେ ଲକ୍ଷାଧିକ ଭକ୍ତ ହୁଅନ୍ତି। ମା ଏ ସାବିତ୍ରୀ ବ୍ରତର ମହିମା ହେଲା, ମା ମାନେ ସେମାନଙ୍କର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ବ୍ରତ ରଖିପାରିଥାନ୍ତି। ହଠାତ୍ କୋଭିଡ଼ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲା। 2019ରୁ 20 ଏବଂ 20ରୁ 21 ମଧ୍ୟରେ ଯେତେବେଳେ କୋଭିଡ଼ ରାଜ୍ୟ ସରକାରଙ୍କ ଦ୍ୱାରା କୋଭିଡ଼ କଟକଣା ହେଲା, ସେତେବେଳେ ମା ମାନେ ଏଠାକୁ ଆସିକି ବ୍ରତ କରିପାରିନଥିଲେ। ସେମାନଙ୍କ ମନରେ ନୈରାଶ୍ୟର ଝଲକ ସୃଷ୍ଟି ହେଉଥିଲା। କିନ୍ତୁ ହଠାତ୍ ଏଇଥର 2022 ମସିହାରେ ମାଆମାନଙ୍କ ମନରେ ଉତ୍କଣ୍ଠାର ସ୍ରୋତ ଛୁଟିଛି। ମାଆମାନେ ବହୁ ସଂଖ୍ୟାରେ ଏଠାରେ ରୁଣ୍ଡୀଭୂତ ହେଉଛନ୍ତି। ପ୍ରାୟ ରାତି 3:30ରୁ ମାଆମାନେ ଆସି ଏଠାରେ ବ୍ରତ ପାଳନ କଲେଣି। ମାନେ ଏ ହିନ୍ଦୁ ଶାସ୍ତ୍ରରେ ଅନେକ ମାଆମାନେ ଅନେକ ଦେବୀଙ୍କୁ ପୂଜା କରିଥାନ୍ତି, ମାତ୍ର ଏ ମା ସାବିତ୍ରୀଙ୍କର ପୂଜା କରିବା ବିଧି ସମ୍ପୂର୍ଣ୍ଣ ନିଆରା। ଯେଉଁ ମା ଯେଉଁ ମନରେ ଯାହା ଏଠାରେ ମନସ୍କାମନା କରିଥାନ୍ତି, ତାହା ସେମାନଙ୍କର ପୂରଣ ହୋଇଥାଏ। ଏମିତିକି ବନ୍ଧ୍ୟା ନାରୀ ମଧ୍ୟ ପୁତ୍ରବତୀ ସନ୍ତାନବତୀ ହୋଇଥାଏ। ତେଣୁ ଲକ୍ଷାଧିକ ମାଆମାନଙ୍କର ସମାଗମ ଏଠାରେ ଦେଖିବାକୁ ମିଳିଥାଏ।
ସସ୍ମିତା କବି।
କୋଉଠୁ ଆସିଛନ୍ତି ଆପଣ?
ଗଣିଜାଙ୍ଗରୁ ଆସିଛୁ।
କ'ଣ ରହିଛି ମାଆଙ୍କ ପୀଠର?
ମାଆଙ୍କର ମହିମା ତ ବହୁତ ଅଛି, ଆଉ ବହୁତ ଲୋକ ବି ଆସନ୍ତି ଏଠାକୁ ଦର୍ଶନ କରିବା ପାଇଁ। ଆଉ 2-3 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ତ ଲୋକମାନେ ଆସିପାରୁନାହାନ୍ତି। ଏଥର ବି ବହୁତ ଲୋକ ହେଇଛନ୍ତି, ପୂଜା ବି ଭଲସେ ହେଉଛି, ଆଉ ଲୋକମାନେ ବି ଗତାଗତ ଭଲ, ବହୁତ ବି ଭିଡ଼ ହୁଏ, ମେଳା ବି ଭଲ ହୁଏ। ଏବେ କିନ୍ତୁ ହେଇପାରୁନାହିଁ 2 ବର୍ଷ।
ଆପଣଙ୍କର ଏଇଟା ପ୍ରଥମ ଥର ନା ଆଗରୁ ବି ଆସିଛନ୍ତି?
ନା, ଏଇଟା ପ୍ରଥମ ଥର ଆସିଛୁ, ଦେଖିକି ଯାଉଛୁ, ଦର୍ଶନ କରି। ଦେଖାଯିବ ପୁଣି ଆଗଥରକୁ ଆସିଲେ ଯଦି ଏମିତି ହଉଥିବ ମେଳା ହବ, ପୁଣି ଯଦି କୋଭିଡ଼ ଫୋଭିଡ଼ ଲାଗିବ ତ ଆଉ ହେଇପାରିବନି, ଦେଖାଯିବ ତାପରେ ଆଉ।
କ'ଣ ଭଉଣୀ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଶୁଭଶ୍ରୀ ରାଉତ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ପାଖ ଗାଁ ସରମରା ଗ୍ରାମରୁ ଆସିଛି।
କ'ଣ ରହିଛି ମାଆଙ୍କ ପୀଠରେ, କ'ଣ ମହିମା ରହିଛି ଯୋଉଥିପାଇଁ ଆପଣ ଆସିଛନ୍ତି?
ମାଆଙ୍କର ବହୁତ ମହିମା ରହିଛି, ସେଥିପାଇଁ ଆଜି ପୀଠ ପୁରା ଚଳଚଞ୍ଚଳ। କୋଭିଡ଼ କଟକଣା ପରେ ବହୁତ ଦିନ ହେଲା, ପ୍ରାୟ ସେ 2 ବର୍ଷ ହେଲାଣି ଏଠିକି ଲୋକମାନେ ଆସୁନଥିଲେ। ଆଜି ଯାହା ହଉ ମାଆଙ୍କ ଦୟାରୁ ପରିସ୍ଥିତି ସ୍ୱାଭାବିକ ହୋଇଥିବାରୁ ସବୁ ଲୋକମାନେ ଏଠିକି ଆସିଛନ୍ତି, ଆଉ ମୁଁ ବି ମଧ୍ୟ ଏଠିକି ଆସିଛି। ଏଇଠି ମାଆଙ୍କୁ ଯିଏ ବି ଯାହା ମାଗିଛି ସବୁ ମାଆଙ୍କଠୁ ପାଇଛି। ଆଉ ମୁଁ ବି 2 ବର୍ଷ ହେଲା ଆସିନଥିଲି, ଏ ବର୍ଷ ଆସି ମୁଁ ବହୁତ ଖୁସି ଅଛି, ଆଉ ମାଆଙ୍କୁ ବି ଯାହା ମାଗିଛି ମୁଁ ବି ପାଇଛି।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।